ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ଭିଡ଼ିଓକୁ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଆସିବ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଲେଟ୍ କରିବେନି, ଯିବା।
ସାମ୍ନାକୁ ଆସିଲା ବଡ଼ ଖବର। ଦେଓଗାଁରେ ଝଡ଼ ବାତ୍ୟା ବ୍ୟାପକ କ୍ଷୟକ୍ଷତି। ଶୁକ୍ରବାର ଅପରାହ୍ନ ଝଡ଼ ବାତ୍ୟା ହେବାର ଦେଓଗାଁ ବ୍ଲକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କେଉଁଠି ଘର ଉପରେ, କେଉଁଠି ବିଦ୍ୟୁତ ଖୁଣ୍ଟ ପଡ଼ିଛି ତ ପୁଣି କେଉଁଠି ରାସ୍ତା ଉପରେ ଟ୍ରାନ୍ସଫର୍ମ ଫାଟି ଯାଇଛି। ଏପରି ଏହି ଝଡ଼ ତୋଫାନ ହେତୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାରୁ ଦେଓଗାଁ ସଇତାଳ ଜାତୀୟ ରାଜପଥ 26 ଉପରେ ଦୀର୍ଘ ଘଣ୍ଟା ଧରି ଶହ ଶହ ଗାଡ଼ି ଅଟକି ରହିଥିଲା। ଦେଓଗାଁ ସଦର ପଞ୍ଚାୟତର ବିଭିନ୍ନ ପଡ଼ାରେ ଡ୍ରେନ୍ ଉପରେ ପାଣି ବହିବା ଯୋଗୁଁ ଘରକୁ ବର୍ଷା ପାଣି ପଶିଥିବା ବେଳେ ସୋନଗଡ଼ ନଦୀର ବ୍ରିଜ୍ ଉପରେ ପାଣି ଲହଡ଼ା ମାରୁଥିବା ଦେଖାଦେଇଥିଲା। ଦେଓଗାଁ ବଙ୍ଗଳା ଛକରେ ନୂତନ ଭାବେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟଗୁଡ଼ିକ ବ୍ୟବହାର ଆଗରୁ ଭାଙ୍ଗିଯିବା ଦେଖିବାକୁ ମିଳିଥିଲା। ସେହିପରି ବ୍ଲକରେ ଗୌଡ଼ଗୋଠ, ଉପରଝଡ଼ ପଞ୍ଚାୟତର ବିଭିନ୍ନ ଗାଁରେ ପନିପରିବା ଚାଷ ନଷ୍ଟ ହୋଇଥିବା ବେଳେ କୁଲୁତାପଡ଼ା ସିଙ୍ଗାଟିମାଲ ଗାଁରେ ଘର ଉପରେ ଗଛ ପଡ଼ିଥିବା ବେଳେ ମାଲପଡ଼ା ଗାଁରେ ଝଡ଼ ତୋଫାନ ଯୋଗୁଁ ଟ୍ରାନ୍ସଫର୍ମର ଉପୁଡ଼ି ପଡ଼ିଛି। ଯୁଦ୍ଧକାଳୀନ ଭିତ୍ତିରେ ଦେଓଗାଁ ଅଗ୍ନିଶମ ବାହିନୀ ବିଭିନ୍ନ ସ୍ଥାନକୁ ଯାଇ ରାସ୍ତା ଉପରେ ପଡ଼ିଥିବା ଗଛଗୁଡ଼ିକୁ କାଟି ହଟାଇ ସଫା କରିଛନ୍ତି। ଏହି ଝଡ଼ ତୋଫାନ ଯୋଗୁଁ ବିଭିନ୍ନ ଗାଁରେ ବିଦ୍ୟୁତ ସେବା ମଧ୍ୟ ଠପ୍ ହୋଇଯାଇଛି।